ନବରଙ୍ଗପୁର ଜିଲ୍ଲା ରାଇଘର ପୋଲିସକୁ ମିଳିଛି ବଡ ସଫଳତା। ଆଜି କୌଣସି ସୂତ୍ରରୁ ଖବର ପାଇ ରାଇଘର ପୋଲିସ ରାଇଘର ଥାନା ଅନ୍ତର୍ଗତ ହାତୀଗାଁ ପଞ୍ଚାୟତର ମାଣ୍ଡିଆବେଡ଼ା ଗ୍ରାମରେ ଚଢ଼ାଉ କରି ସଗରାମ ଲୋହରା ନାମକ ଜଣେ ବ୍ୟକ୍ତିକୁ ଗିରଫ କରିବା ସହ ତାଙ୍କ ଘରୁ ଦୁଇଟି ଅର୍ଦ୍ଧନିର୍ମିତ କାଠ ବନ୍ଧୁକ ସହ ଛଅଟି ବେରେଲ ପାଇପ୍, ଟ୍ରିଗର ଛଅଟି, ଚାରିଟି ସେଫ୍ଟି ଲୁକ୍, ଚାରିଟି ହାତୁଡ଼ି ସହ ଦୁଇଟି ପେଡ୍ ମୋବାଇଲ ଜବତ କରାଯାଇଛି। ଏନେଇ ରାଇଘର ଥାନାରେ କେସ୍ ନମ୍ବର 127/21 ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଏକ ଖବରଦାତା ସମ୍ମିଳନୀରେ ଉମରକୋଟ ଏସ୍ଡିପିଓ ଦିନେଶ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ଗଲେ ରାୟଗଡ଼ ଥାନାକୁ ଗୋଟେ ଖବର ଥିଲା କି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ, ରିପେୟାରିଂ ଆଉ ସେଲିଂ ଅଫ୍ ଇଲିଗାଲ ଗନ୍ସର ଖବର ମିଳିଲା। ଆଉ ଖବର ପରେ ଆମ ରାୟଗଡ଼ ପୋଲିସ ଟିମ୍ ଆମର ମାଣ୍ଡିଆବେଡ଼ା ହାତୀ ଗାଁ 21 ଘର ସଂଗ୍ରାମ ଲୋହରା ଘର ରେଡ୍ କରିଥିଲେ। ଆଉ ତାଙ୍କ ଘରୁ ଦୁଇ ଗୋଟି ଆମର wooden gun body with butt, barrel pipe ଛଅଟା, ଛଅଟା ଟ୍ରିଗର ସେଟ୍, ସେଫ୍ଟି ଗେଟ୍ ଚାରି, ଦୁଇଟା ହ୍ୟାମର, ମୋବାଇଲ ଫୋନ୍ ଦୁଇଟା ଆଉ ଅନ୍ୟାନ୍ୟ ନଟ୍ ବୋଲ୍ଟ ଇକ୍ୱିପମେଣ୍ଟସ୍ ଜବତ ହେଇଥିଲା। ଆଉ ଏ ସମ୍ପର୍କରେ ରାୟଗଡ଼ ଥାନାରେ କେସ୍ ନମ୍ବର 127/2021 ଡେଟେଡ଼ 3/7ରେ ଗୋଟେ ମାମଲା ରୁଜୁ ହେଇଛି। ଆଉ ୟାର ଆଇଓ ଅଛନ୍ତି ଆମ ଇନ୍ସପେକ୍ଟର ଟଙ୍କଗିରି ଭୋଇ, ଆଇଆଇସି ଥାନା ରାୟଗଡ଼।
କେତେ ଜଣ ଗିରଫ କରିଛନ୍ତି?
ଏଇ ସମ୍ପର୍କରେ ଜଣେ ଅଭିଯୁକ୍ତ ଗିରଫ ହେଇଛି। ଆଉ ଅଭିଯୁକ୍ତଙ୍କ ନାଁ ସଂଗ୍ରାମ ଲୋହାର, ମାଣ୍ଡିଆବେଡ଼ା ହାତୀଗାଁ।
ସାର୍, ତାକୁ କିଛି ଲିଙ୍କ ଅଛି କି? ଅନ୍ୟ କିଛି ଲିଙ୍କ ଅଛି?
ଅନୁସନ୍ଧାନ ଚାଲିଛି। ଯଦି କିଛି ଆମକୁ ମିଳେ, ତାପରେ ଆମେ ପଦକ୍ଷେପ ନେବୁ।